ହଁ ଦର୍ଶକ ବନ୍ଧୁ, ଆଜି ଏ ବିଜେଡି ଫାଳ ଫାଳ ହେଇଯାଇଛି। କ'ଣ ପାଇଁ ଏ ଫାଳ ଫାଳ ହେଲା, କାହିଁକି ହେଲା, କୋଉଥିପାଇଁ ହେଲା, ଇଏ ହେଉଛି ବଡ଼ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି 24 ବର୍ଷ ସରକାର କଲା ଏ ବିଜେଡି ଦଳ। ଆଉ 24 ବର୍ଷ ଭିତରେ ନବୀନ ବାବୁ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ନବୀନ ବାବୁଙ୍କ ନାଁରେ ଭୋଟ ଆସୁଥିଲା। କିନ୍ତୁ କ'ଣ ହେଲା? ଅଚାନକ କାହିଁକି ପାରଦ ଖସିଲା? ଅଚାନକ 24 ନିର୍ବାଚନରେ କାହିଁକି ବିଜେଡି ହାରିଲା? ୟାର ମୁଖ୍ୟ କାରଣ ଯଦି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କଥା ହେଉଛି ନବୀନ ବାବୁ ଓଡ଼ିଆ କହିପାରନ୍ତୁ ନାହିଁ। ଓଡ଼ିଆ ଯଦି କହିପାରୁନାହାନ୍ତି, ଓଡ଼ିଆ ବୋଧେ ବୁଝିପାରୁନଥିବେ। ଗୋଟେ କଥା ଆଜ୍ଞା, ଜଣେ ଓଡ଼ିଆ କହୁନି, କହିପାରେନି, ଓଡ଼ିଆ ବୁଝିପାରୁନି ବା ଅଳ୍ପ ଟିକେ କ'ଣ ବୁଝିଥାଇ ପାରନ୍ତି, ଆମେ ଜାଣିନୁ। କିନ୍ତୁ କଥା ହେଉଛି ଏ ଯେଉଁ କାନ କୁହା ବ୍ୟକ୍ତିଟି, ଯାହାଙ୍କ ମଥାରେ ସେ ଶିରପା ଭଳି ବାନ୍ଧିଛନ୍ତି, ଭି.କେ. ପାଣ୍ଡିଆନ, ଯେ ତାଙ୍କୁ ମଥାକୁ ବିଗାଡ଼ି ଦେଇଛି ଏବଂ ଦଳର ସେ କେଉଁ ନେତା ମନ୍ତ୍ରୀ ବୋଧେ ଚିହ୍ନି ନଥିବେ ଏବଂ କାହା ସହିତ କଥା ବି ହୁଅନ୍ତି ନାହିଁ ଏଇ ନବୀନ ବାବୁ। ତେଣୁ ପରୋକ୍ଷରେ ଦେଖିବାକୁ ଗଲେ କିଛି ନେତାଙ୍କୁ ହାତ ଗଣତି 4-5ଟା ନେତାଙ୍କୁ ଛାଡ଼ିଦେଲେ ଆଉ ସେ ଓଡ଼ିଶାର କେଉଁ ବିଜୟ ତୁଙ୍ଗ ନେତାକୁ ଚିହ୍ନନ୍ତି ନାହିଁ। ଆଉ ତାଙ୍କ ଦରବାରକୁ, ନବୀନ ନିବାସକୁ କେହି ଯାଇପାରନ୍ତି ନାହିଁ। ସେଠି ଲକ୍ଷ୍ମଣ ରେଖା ଅଛି, ଆଉ ସେ ରେଖା ସମସ୍ତେ ଡେଇଁ ପାରନ୍ତି ନାହିଁ। କଥା ହେଉଛି, ଆ ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ଭି.କେ. ପାଣ୍ଡିଆନ, ତାମିଲ ବାବୁ। ଆଉ ଏ ତାମିଲ ବାବୁ ପାଇଁ ଆଜି ଏ ଦଳଟି ନଷ୍ଟ ଭ୍ରଷ୍ଟ ହେଇଗଲା। ଆପଣ ଦେଖୁନାହାନ୍ତି, କିଛି ଦଳରୁ ବାହାରି ନୂଆ ଦଳ ତିଆରି କଲେଣି ଏବଂ ବିଜେଡ଼ି ସହିତ ଟକ୍କର ଲଗେଇ ବାହାରିଲେଣି। ହଁ ଦର୍ଶକ ବନ୍ଧୁ, ଆଉ ବିଜେଡ଼ି ଦଳ ଆଉ ଦଳ ହିସାବରେ ନାହିଁ। ଦିନେ ଜମାନା ଥିଲା ଏକଦା ବିଜେଡ଼ି ଦଳ ଲୋକଙ୍କ ଦଳ ଏବଂ ଲୋକଙ୍କ ବଳ। ଆଜି ଆଉ ଲୋକଙ୍କ ବଳ ନାହିଁ କି ଲୋକଙ୍କ ଦଳ ନାହିଁ। Bureau report, Darabarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.